ସୂଚନା ମିଡିଆ, ଖବରର ମାଧ୍ୟମ।
ପିଛା ଛାଡୁନାହାନ୍ତି ଗଜରାଜ। ଆସିଲେ, ଖାଇଲେ, ଫିଙ୍ଗିଲେ, ପଳାଇଲେ, ହେଲେ ହନ୍ତସନ୍ତ ହେଉଛନ୍ତି ଲୋକେ। ବର୍ଷ ସାରା ଭୟଭୀତ ଅବସ୍ଥାରେ ଲୋକେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳର ବିଭିନ୍ନ ଅଞ୍ଚଳର କଥା, ଯେଉଁଠିକି ବର୍ଷ ସାରା ଚାଲିଛି ଗଜରାଜଙ୍କ ଉପଦ୍ରବ। ଆଉ ଗଜରାଜଙ୍କ ଏହି ଉପଦ୍ରବ ପାଇଁ ହଇରାଣ ହେଉଛନ୍ତି ଲୋକେ। କହିବାକୁ ଗଲେ ଏହି କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ବର୍ଷ ସାରା ହାତୀମାନଙ୍କର ଉପଦ୍ରବ ଚାଲିଥିବା ବେଳେ ପୁଣି 7 ଟିକିଆ ହାତୀପଲ ଆସି କରଞ୍ଜିଆ ରେଞ୍ଜ ଅନ୍ତର୍ଗତ କୁଳିପଶି ଗ୍ରାମର ସୀତା ହଂସଦାଙ୍କ ଘରେ ପଶି ଘରର କାନ୍ଥ ଭାଙ୍ଗିବା ସହ ଘରେ ଥିବା ସମସ୍ତ ଜିନିଷ ଖାଇ ନଷ୍ଟ କରିଦେଇଛନ୍ତି, ଯାହାଫଳରେ ବନ ବିଭାଗର ସହାୟତାରେ ଅନେଇ ବସିଛନ୍ତି ପରିବାର ଲୋକେ।
ଆପଣଙ୍କ ନାଁଟା?
ଜିତୁରାମ।
ଗ୍ରାମ?
ଗ୍ରାମ କୁଡ଼ିପଶି।
ପଞ୍ଚାୟତ?
ପଞ୍ଚାୟତ କୁଡ଼ିପଶି।
କେମିତି କ'ଣ ଏସବୁ ଘର ଭାଙ୍ଗିଲା?
ଘର ହଠାତ୍ 5ଟା ବେଳେ ହାତୀ ଆସିକରି ଭାଙ୍ଗି ଯାଇଛନ୍ତି। ଆଉ ଆମେ ଶୋଇ ପଡ଼ିଥିଲୁ ତ ଆମେ ଦେଖିଲା ବେଳକୁ ହାତୀ ପୁରା ଖାଇ ଯାଇଛନ୍ତି ଧାନ, ଚାଉଳ, ମୁଢ଼ି ଆଉ ସବୁ ଜିନିଷ। ଏଇ ମକର ପାଇଁ ସଉଦାପତ୍ର କରାହେଇଥିଲା, ସବୁ ଖାଇ ଦେଇଛନ୍ତି। ଆଉ
କେତେ ଗୋଟି ହାତୀ ଥିଲା?
7 ଗୋଟି।
ଆଉ କିଛି କ୍ଷୟକ୍ଷତି କରିଛନ୍ତି?
କ୍ଷୟକ୍ଷତି କରିଛନ୍ତି ଏଇ ଚାଉଳ ଆଜ୍ଞା ଥିଲା 2 ବୁରା।
ଧାନ, ଚାଉଳ,
ଧାନ, ଚାଉଳ, ଡାଲି ଫାଲି ସବୁ। ଆଉ ଆର ଘରେ ଥିଲା ସେଗୁଡ଼ା ସବୁ, ଚାଉଳ ଥିଲା, ଧାନ ଥିଲା, ପିଆଜ, ରସୁଣ, ତେଲ।
ପିଆଜ, ରସୁଣ, ତେଲ ବି ଆଜ୍ଞା ସେଠି ପଡ଼ିଛି।
ପଡ଼ିଛି, ସେ ଏଇନା ପର୍ଯ୍ୟନ୍ତ ଶୁଖି ନାହିଁ। ସବୁ ଜିନିଷ କ୍ଷତି କରିଛନ୍ତି। ଆଉ
ଆପଣ ସରକାରକୁ କ'ଣ ଦାବି କରିବେ ତାହେଲେ?
ଆମ ସେ କ୍ଷତିପୂରଣ ଦରକାର। ହଁ। ଆମେ ସେ ଦାବି, ଖାଇବା ପାଇଁ ବି ଏଇନା ନାହିଁ ଚାଉଳ।
ଫରେଷ୍ଟ ବାଲା ଆସିଥିଲେ କି?
ଫରେଷ୍ଟ ବାଲା ଆସିଥିଲା, ଦେଖିଗଲା।
ଦେଖିଗଲେ?
ଆଜ୍ଞା।
କିଛି କହିନାହାନ୍ତି?
କଣ କହିଲେ?
କିଛି କହିନାହାନ୍ତି। ସେ ହାତୀ କୁଆଡ଼େ ଯାଇଛନ୍ତି, ସେମାନେ ସେପଟେ ଯାଇଛନ୍ତି ଜଙ୍ଗଲକୁ।
ଟିକେ ଆମର ସରକାରଙ୍କୁ ଦୟା ଯେ ଯାହା ବି ହଉ ଆମକୁ କ୍ଷତିପୂରଣ ବା ଆଜି ଆମର କିଛି ଯାହା ଥିଲା ନଷ୍ଟ ହେଇଛି, ଆମେ ଟିକେ ଚାହୁଁଛୁ ଯେ ସରକାର ଟିକେ ଆମକୁ ଚାହାନ୍ତୁ।
ଆପଣଙ୍କ ନାଁଟା?
ନା, ସୀତା ହାଁସଦା।
ଗ୍ରାମ?
କୁଡ଼ିପଶି 2।
ପଞ୍ଚାୟତ?
କୁଡ଼ିପଶି।
ଆପଣ କ'ଣ ସବୁ ହାତୀ ଯୋଉ ଆସିଥିଲା, କ'ଣ ସବୁ କ୍ଷୟକ୍ଷତି କରିଛି?
ସାର୍, ସବୁ କିଛି କ୍ଷତି କରିଛନ୍ତି। ଆମ ମକର ପାଇଁ ଯାହା ଯୋଗାଡ଼ କରିଥିନୁ, ମାନେ ଚୁନା ଫୁନା, ଡାଲି ଫାଲି, ମାଂସ ଫାଂସ, ପିଠା ଯାହା ଥିଲା ସବୁ କ୍ଷତି କରିଦେଇଛନ୍ତି। ଆମର କିଛି ନାହିଁ ନା ବର୍ତ୍ତମାନ, ଚାଉଳ ବି ନାହିଁ କିଛି, ତେଲ ଲୁଣଠୁ ଆଳୁ ଫାଳୁଠୁ କିଛି ନାହିଁ। ଖାଇବାର ପାଇଁ ଏଇନା ବର୍ତ୍ତମାନ ନାହିଁ, ଆମେ ରୋଷେଇ ବି କରିନାହିଁ ନା। ଆମର ମିଳୁ ଆମର ସାର୍।
ଫରେଷ୍ଟ ବାଲା ଆସିଥିଲେ?
ଆଜ୍ଞା, ଆସିଥିଲେ। ସେମାନେ କିଛି କହିନାହାନ୍ତି ଆମକୁ।
କଣ କହିଲେ?
ସେମାନେ ଗଲେ କୁଆଡ଼େ ହାତୀ ଦେଖିବା ପାଇଁ।
ସରକାର କ'ଣ ଦାବି କରୁଛନ୍ତି?
ଆମର କିଛି ମିଳୁ ସାର୍, ଆମର ପାଇଁ ଏଠି ସବୁ କିଛି ଆମର ଦାବି ଅଛି, ଆମକୁ ମିଳୁ ଧାନ ଫାନ, ପଇସା ପତ୍ର ବି ସବୁ ଆମର ମିଳୁ ଏଇନା।
4-5 ବୁରା।
ସବୁ କିଛି ଥିଲା ସବୁ ସେଗୁଡ଼ା ସବୁ ଖାଇଦେଲେଣି।
ବଡ଼ ବଡ଼ ବୁରାରେ।
ଘରଟା ବି ଆମର ଭାଙ୍ଗି ଦେଇଛି, ଘର ବି ନା ଆମର ହେଇଯାଉ।
ହଁ।
ସମସ୍ତଙ୍କ ପାଇଁ ନା ପୁଅ ଏତିକି ଅଛୁ, ଆମ ଇଏ ଯାହା ଆମର ଅଲଗା ହେଇନା ନା ଏକାଠି ନେଇ ଅଛୁ। ଆମର ତ ଏଇନା ଅଲଗା ହେବାର ଚାନ୍ସ ବି ନାହିଁ। ନାତି ନାତିଣୀ ମାନଙ୍କର ବୋହୂ ବି ଆଣି ସାରିଛନ୍ତି, କୋଉଠି ରହିବେ ଏଇନା? ଏ ଭଙ୍ଗା ଘରେ ଏଇନା ରହିପାରିବେ କି?
ଏବେ ଦେଖିବାକୁ ବାକି ରହିଲା କି ହାତୀ ଉପଦ୍ରବରେ କ୍ଷତି ହୋଇଥିବା ପରିବାରକୁ ବନ ବିଭାଗ କେବେ କରୁଛି ସହାୟତା। କରଞ୍ଜିଆନୁ ଜ୍ଞାନରଞ୍ଜନ ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।